120 ବର୍ଷ ପରେ କୋଣାର୍କ ମନ୍ଦିର ଗର୍ଭଗୃହରୁ କଢ଼ାଯିବ ବାଲି, ଜଗମୋହନର ହେବ ମରାମତି। ବ୍ଲାକ୍ ପାଗୋଡ଼ାରୁ ବାଲି କାଢ଼ିବା ପାଇଁ ଆଜି ଭୂମି ପୂଜନ କରାଯାଇଛି। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ବା ଏଏସ୍ଆଇ ଟିମ୍ ଏଥିପାଇଁ କୋଣାର୍କରେ ପହଞ୍ଚିଥିଲା। କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟର ଅନୁମତି ମିଳିବା ପରେ ଆରମ୍ଭ ହୋଇଛି କୋଣାର୍କ ମନ୍ଦିରକୁ ପୁନରୁଦ୍ଧାର କରିବା ପ୍ରକ୍ରିୟା। ଜଗମୋହନ ଭିତରୁ ବାଲି କଢ଼ାଯିବ। ଏଥିପାଇଁ ମାସକ ଭିତରେ କାର୍ଯ୍ୟ ଆରମ୍ଭ କରିବାକୁ ତମାମ ଭିତ୍ତିଭୂମି ପ୍ରସ୍ତୁତ କରାଯିବ। ମନ୍ଦିରର ପଶ୍ଚିମ ଭାଗର ପିଢ଼ା ତଳୁ ବାଲି କଢ଼ାଯିବ। ଏହି ପୂରା ପ୍ରକ୍ରିୟାକୁ ସାରିବା ପାଇଁ ଲାଗିବ 3 ବର୍ଷ ସମୟ।
ଏହି ସମୟ ଭିତରେ ଏଏସ୍ଆଇ ଆବଶ୍ୟକ ପଡ଼ିଲେ ବାଲି କାଢ଼ିବା ପ୍ରକ୍ରିୟାରେ ପରିବର୍ତ୍ତନ ଆଣିପାରେ। ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଏନେଇ ଏଏସ୍ଆଇର ଆଞ୍ଚଳିକ ମୁଖ୍ୟ ଅରୁଣ ମଲ୍ଲିକ ସୂଚନା ଦେଇଛନ୍ତି।
ବ୍ରିଟିଶ ଅମଳରୁ ସୂର୍ଯ୍ୟମନ୍ଦିର ଗର୍ଭଗୃହରେ ବାଲି ଭର୍ତ୍ତି କରାଯାଇଥିଲା। 1903 ମସିହାରେ ବାଲି ଭର୍ତ୍ତି କରାଯାଇ 3 ଦ୍ୱାର ଓ ଗର୍ଭଗୃହ ରାସ୍ତା ବନ୍ଦ କରି ଦିଆଯାଇଛି। ଜଗମୋହନର ସୁରକ୍ଷା ପାଇଁ କରାଯାଇଥିଲା ଏଭଳି ବ୍ୟବସ୍ଥା। ହେଲେ ସମୟକ୍ରମେ ପଥର ଖସିବା ସହ ସୁରକ୍ଷାକୁ ନେଇ ପ୍ରଶ୍ନ ଛିଡ଼ା ହେଲା। ଏଥିପାଇଁ ଏଏସ୍ଆଇ ଓ ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ବା ସିବିଆର୍ଆଇ ଅନୁଧ୍ୟାନ ପ୍ରକ୍ରିୟା ଆରମ୍ଭ କରିଥିଲା। ସିବିଆର୍ଆଇ ରିପୋର୍ଟରେ କୁହାଯାଇଛି ଯେ ମନ୍ଦିରର ଉପର ଭାଗରୁ କିମ୍ବା ଉତ୍ତର ଓ ପଶ୍ଚିମ ଭାଗରୁ ବାଲି କଢ଼ାଯାଇପାରିବ। ଏହାରି ଆଧାରରେ ବାଲି କାଢ଼ିବା କାମ ଆରମ୍ଭ ହେବ। ଏହି ଦାୟିତ୍ୱ ବିଡିଆର୍ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍କୁ ଦେଇଛି ଏଏସ୍ଆଇ। ପୂର୍ବରୁ ଏଭଳି ସମାନ୍ତରାଳ ଢଙ୍ଗରେ ରତ୍ନଗିରିର ମହାକାଳ ମନ୍ଦିରର ପୁନରୁଦ୍ଧାର କରାଯାଇଛି। ରାଜ୍ୟ ବାହାରେ ବି କିଛି ଏଭଳି କାର୍ଯ୍ୟକୁ ସଫଳତାର ସହ ଜାହିର କରିଛି ଏଏସ୍ଆଇ। ବର୍ତ୍ତମାନ ଓଡ଼ିଶାର ଏକମାତ୍ର ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ର କୀର୍ତ୍ତିରାଜି କୋଣାର୍କ ମନ୍ଦିରର ମରାମତି ହେବ। ଏଣୁ କେବଳ ଓଡ଼ିଶା ନୁହେଁ, ସାରା ଦେଶର ନଜର ଏହି ମରାମତି ଓ ପୁନରୁଦ୍ଧାର କାର୍ଯ୍ୟ ଉପରେ ରହିବା ସ୍ୱାଭାବିକ। Bureau report, News 8 Odia.